नन्दिनि नन्दितमेदिनि विश्वविनोदिनि नन्दनुते।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ, ପରକୁଳା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ହିସାବରେ ଗତ 4 ବର୍ଷ ହେଲା ପରକୁଳା ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରିଆସିଛି। ଆଜି ବି ଆସନ୍ତା ଦଶହରା ପୂଜା ଉପଲକ୍ଷେ ମୁଁ ମୋର ପରକୁଳା ପଞ୍ଚାୟତବାସୀଙ୍କୁ, ମାର୍ଶାଘାଇ ବ୍ଲକର ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କର ଆଶୀର୍ବାଦରୁ ମୋ ପଞ୍ଚାୟତ, ମୋ ବ୍ଲକର ସମସ୍ତ ଜନସାଧାରଣ ସୁଖରେ କାଳାତିପାତ କରନ୍ତୁ। ଆଉ ମାଆଙ୍କ ପାଖରେ କୋଟି ପ୍ରଣାମ କରୁଛି। ଆସନ୍ତା ଦୁର୍ଗା ପୂଜାରେ ଯେଉଁ ଆମେ ଭୟଭୀତ ହୋଇ ଅଛୁ, ଦୁର୍ଗା ପୂଜାରେ କୋଭିଡ଼-19ର ତୃତୀୟ ଲହରୀ ପାଇଁ ଗହଳି ନକରି ଆମେ ସରକାରଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, ଓଡ଼ିଶାର ଗର୍ବ ଗୌରବ, ଆଉ ମାନ୍ୟବର ବିଧାୟକ, ମୋର ବଡ଼ ଭାଇ, ମୋର ନେତା, ମହାକାଳପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀର ଭାଗ୍ୟ ବିଧାତା, ତାଙ୍କର ଯେଉଁ ନିର୍ଦ୍ଦେଶ, କୋଭିଡ଼ ନିୟମ ପରିଚାଳନା କରି, କୋଭିଡ଼ ନିୟମ ମାନି ଦୁର୍ଗା ପୂଜାକୁ ସୁଚାରୁ ରୂପେ ପାଳନ କରିବା ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ଏ ଦୁର୍ଗା ପୂଜାରେ ସେ ମା' ସେ କୋଭିଡ଼-19 କି ଦୁର୍ଗା ପୂଜା ପରେ ଦୂରେଇ ଦେବେ ଆଉ ଯେମିତି କୋଭିଡ଼ର କିଛି ବାସଗନ୍ଧ ନଥିବ। ମୁଁ ଗତ 4 ବର୍ଷ 8 ମାସ ହେବ ପରକୁଳା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରି ମୋ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛି। ଆଉ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ସରକାରଙ୍କର ସମସ୍ତ ଯୋଜନା ମୁଁ ଲୋକଙ୍କ ପାଖରେ ପହଞ୍ଚେଇଛି। ବହୁତ ଦୁଃଖ କଷ୍ଟ ବାଧାବିଘ୍ନ ସତ୍ତ୍ୱେ ବି ଦ୍ୱୀପାଞ୍ଚଳର ଲୁଣା ଚିତ୍ରୋତ୍ପଳାର ଦ୍ୱୀପାଞ୍ଚଳର ଶେଷ ଭାଗ ମୋ ପଞ୍ଚାୟତ। ବହୁତ ବାତ୍ୟା, ବନ୍ୟା, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରି ମାନ୍ୟବର ବିଧାୟକଙ୍କ ପରାମର୍ଶ ମାନି ମୁଁ ସବୁ କାର୍ଯ୍ୟ ସମ୍ପାଦନ କରିଛି। ଆପଣ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅଙ୍ଗନବାଡ଼ି ବ୍ୟୁଟିଫିକେସନ୍ ହେଉ ବା ସ୍କୁଲ ବ୍ୟୁଟିଫିକେସନ୍ ହେଉ, ମୋ ପଞ୍ଚାୟତର ସବୁ କାର୍ଯ୍ୟ ମୁଁ ସମ୍ପାଦନ କରିଛି। ଊଣା ଅଧିକେ କିଛି କାର୍ଯ୍ୟ ବାକି ରହିଛି। ରୁରାଲ୍ ହାଉସ୍ କତିରୁ ଆରମ୍ଭ କରି ଆଉ ବର୍ତ୍ତମାନ ଆମର ମାନେ ରେସନ କାର୍ଡ଼ କତିରୁ ଆରମ୍ଭ କରି, ବାର୍ଦ୍ଧକ୍ୟ ବିଧବା ଭତ୍ତା କତିରୁ ଆରମ୍ଭ କରି ମୁଁ ସମସ୍ତ ଯେଉଁମାନେ ପାଇବା ପାଇଁ ହକ୍ ସେମାନଙ୍କ ପାଖରେ ପହଞ୍ଚେଇଛି। ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ମଧ୍ୟ ଆଉ କିଛି ଜିନିଷ ବାକି ଅଛି। କେହି ଭାବନ୍ତୁନି ଯେ କାମ ତାଙ୍କର ଅପୂର୍ଣ୍ଣ ରହିଲା, ସେ କାର୍ଯ୍ୟ ନିଶ୍ଚିତ ଭାବେ ପୂରଣ ହେବ। ମାନ୍ୟବର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 24 ମସିହା ଭିତରେ ଏ ପଞ୍ଚାୟତରେ ସବୁ ଗଠନମୂଳକ କାର୍ଯ୍ୟ ଶେଷ କରିବା ପାଇଁ। ଆଉ ଏତିକି ମଧ୍ୟ ଶେଷରେ ମୁଁ ଧନ୍ୟବାଦ ଦେଉଛି ମୋ ପରକୁଳା ପଞ୍ଚାୟତବାସୀକୁ। ଏ ପଞ୍ଚାୟତ ମାର୍ଶାଘାଇ ବ୍ଲକରେ ଅନନ୍ୟ ପଞ୍ଚାୟତ। ଏ ପଞ୍ଚାୟତର କୌଣସି ଲୋକ କେତେ କୌଣସି ପରିସ୍ଥିତିରେ ବ୍ଲକକୁ ଯାଆନ୍ତିନି। ମୁଁ ସବୁ କାର୍ଯ୍ୟ ନିଜେ ସମ୍ପାଦନ କରେ। ଯାହା ଦରକାର ପଡ଼େ ମାନ୍ୟବର ବିଧାୟକଙ୍କ ପରାମର୍ଶ କରି ତାଙ୍କ ସହଯୋଗ ଲୋଡ଼ି କରିଛି। ଆଉ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଙ୍କୁ, ସେ ମୋ କହିବା କଥା ଅନୁସାରେ ବିଶ୍ୱାସ କରି ମୋ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୁଁ ନିସ୍ୱାର୍ଥପର ଭାବରେ କାମ କରିଛି। ମୁଁ ଶେଷରେ ସର୍ବଶେଷରେ ମାଆଙ୍କ ପାଖରେ କୋଟି ପ୍ରଣାମ କରୁଛି ଯେ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, କୌଣସି ଅନିଷ୍ଟ ଚିନ୍ତା ନ କରି କାହାର ଅହିଂସା ଉପାୟରେ ସବୁ କାର୍ଯ୍ୟ ସମ୍ପାଦନ କରିବି। ମାନ୍ୟବର ବିଧାୟକଙ୍କ ଆଶୀର୍ବାଦ ରହୁ, ମାଆଙ୍କର ମଧ୍ୟ ଆଶୀର୍ବାଦ ରହୁ, ଏତିକି କାମନା କରି ମୋ ପଞ୍ଚାୟତବାସୀଙ୍କୁ ପୁଣି ଆସନ୍ତା ଦୁର୍ଗା ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ କପିଳ, ଜୟ ଜଗନ୍ନାଥ।
नन्दिनि नन्दितमेदिनि विश्वविनोदिनि नन्दनुते।